କଫିର ସ୍ୱାଦ ଉପକାରିତାକୁ ନେଇ ପୂର୍ବରୁ ଏକାଧିକ ଅଧ୍ୟୟନ କରାଯାଇଛି। ଏବେ ଏକ ନୂତନ ଅଧ୍ୟୟନରୁ କଫି ପିଇବାର ସମୟ ଏବଂ ଏହାର ଉପକାରିତା ସମ୍ପର୍କରେ କୁହାଯାଇଛି। ନ୍ୟୁ ଅର୍ଲିଆନ୍ସର ତୁଲାନେ ବିଶ୍ୱବିଦ୍ୟାଳୟର ଗବେଷକଙ୍କ ଦ୍ୱାରା ଉକ୍ତ ଗବେଷଣା କରାଯାଇଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ସକାଳେ କଫି ପିଇବା ଦ୍ୱାରା ମୃତ୍ୟୁ ଆଶଙ୍କା ହ୍ରାସ ପାଏ। ସେପରି ଦିନରେ ଅନ୍ୟ ସମୟରେ କଫି ପିଇବାରେ ଏଭଳି ପ୍ରଭାବ ଦେଖିବାକୁ ମିଳିନଥାଏ। ଏନେଇ 42,000 ଉର୍ଦ୍ଧ୍ୱ ବୟସ୍କଙ୍କ ଡାଟାକୁ ବିଶ୍ଳେଷଣ କରାଯାଇଥିଲା। ସେପରି ମଧ୍ୟମ ମାତ୍ରାରେ କଫି ପିଇବାରେ ସ୍ୱାସ୍ଥ୍ୟ ଉପକାରିତା ସାମିଲ ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଗବେଷଣାରୁ ପ୍ରଥମ ଥର ଏକଥା ସାମ୍ନାକୁ ଆସିଛି ଯେ କଫି ପିଇବାର ସମୟ ମଧ୍ୟ ବେଶ୍ ଗୁରୁତ୍ୱ ବହନ କରିଥାଏ। ଏହା ଅନୁସାରେ ସକାଳେ କଫି ପିଇବାରେ ସ୍ୱାସ୍ଥ୍ୟ ଲାଭ ଅଧିକ ବୋଲି ଅଧ୍ୟୟନରେ ଦର୍ଶାଯାଇଛି। ଗବେଷକଙ୍କ ଅନୁସାରେ ଏହା ହୃଦୟ ପାଇଁ ଉତ୍ତମ ହୋଇପାରେ। ସେପରି ଦିନ ତମାମ କଫି ପିଇବାରେ ଏତେଟା ଶରୀରକୁ ଲାଭ ମିଳିନଥାଏ। ସେପରି ଅଧ୍ୟୟନରେ ଏକଥା ବି କୁହାଯାଇଛି ଯେ କଫି ବ୍ୟବହାରର ପରିମାଣ ଏବଂ ପିଇବାର ସମୟ ବ୍ୟକ୍ତିର ଜୈବିକ ପରିବର୍ତ୍ତନ ଉପରେ ନିର୍ଭର କରେ। କଫିର ସ୍ୱାଦ ଉପକାରିତାକୁ ନେଇ ପୂର୍ବରୁ ଏକାଧିକ ଅଧ୍ୟୟନ କରାଯାଇଛି। Bureau report, RCN Odia.